ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆମେ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ଘରେ କେବେ ବି ଚିରା ଫଟା କିମ୍ବା ପୁରୁଣା କପଡ଼ାକୁ ପୁଟୁଳା କରି ରଖିବା ଉଚିତ ନୁହଁ। ଏହାଦ୍ୱାରା ଅଶୁଭ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ବ୍ୟବହାର କରିବା କିମ୍ବା ବ୍ୟବହାର କରିସାରିବା ପରେ କପଡ଼ାକୁ ଫୋପାଡ଼ି ଦେବା ଉଚିତ। ଏହା ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଘରେ କେବେ ବି ଦେବାଦେବୀଙ୍କର ଭାଙ୍ଗି ଯାଇଥିବା ଫଟୋ କିମ୍ବା ମୂର୍ତ୍ତିକୁ ରଖିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ହୋଇଥାଏ। ଏହାକୁ ନଦୀରେ ପ୍ରବାହିତ କରିବା ଦ୍ୱାରା ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ମଙ୍ଗଳଦାୟକ ହୋଇଥାଏ। ଘରର ଛାତ ଉପରେ କେବେ ବି ଅଦରକାରୀ ଜିନିଷକୁ ଗଦା କରି ରଖିବା ଉଚିତ ନୁହଁ କିମ୍ବା ଅଳିଆ ଆବର୍ଜନା କରିବା ମଧ୍ୟ ଉଚିତ ନୁହଁ। ଏହାଦ୍ୱାରା ପିତୃଦୋଷ ଦେଖାଦେବା ସହିତ ଅର୍ଥ ଅଭାବ ମଧ୍ୟ ଘରେ ବାରମ୍ବାର ଦେଖାଦେଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା ଜିନିଷ, ଅଦରକାରୀ ଜିନିଷ, ଭଙ୍ଗା କାଚ ଜିନିଷ ଇତ୍ୟାଦି ରଖିବା ଉଚିତ ନୁହଁ। ଏହାଦ୍ୱାରା ବାସ୍ତୁଦୋଷ ଘରେ ଦେଖାଦେଇଥାଏ। ମନେ ରଖିବେ, ଘରେ କେବେ ବି ପଇସା ରଖୁଥିବା ଆଲମାରି କିମ୍ବା ବାକ୍ସ ଭଙ୍ଗା ଦଦରା ହୋଇଥିବା ଉଚିତ ନୁହଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ମଧ୍ୟ ହୋଇଥାଏ। ଘରେ ବୁଢ଼ିଆଣୀ ବସା ହୋଇଥିଲେ ତୁରନ୍ତ ସଫା କରିଦେବା ଉଚିତ। ଏହା ପରିବାର ପାଇଁ ଅଶୁଭ ହେବା ସହିତ ବାସ୍ତୁଦୋଷ ଦେଖାଦିଏ। ଖରାପ ସମୟ ଆସିବାର ଏହା ସଂକେତ ପ୍ରଦାନ କରିଥାଏ। ଘରେ ଯଦି ଭଙ୍ଗା ଚେୟାର, ଭଙ୍ଗା ଟେବୁଲ ରହିଥାଏ, ତେବେ ତୁରନ୍ତ ତାକୁ ହଟାଇ ଦେବା ଉଚିତ। ଏହା ଅଶୁଭ ହୋଇଥାଏ। ପରିବାର ସଦସ୍ୟଙ୍କ ଉନ୍ନତିରେ ଏହା ବାଧା ସୃଷ୍ଟି କରିଥାଏ। ମନେ ରଖିବେ, ଘରେ କେବେ ବି ବନ୍ଦ ପଡ଼ିଥିବା ଘଡ଼ି ରଖିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ତେଣୁ ତୁରନ୍ତ ତାକୁ ହଟାଇଲେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ, ନଚେତ ଆପଣଙ୍କୁ ଆପଣଙ୍କ ପ୍ରଗତି କ୍ଷେତ୍ରରେ ବାଧା ଉତ୍ପନ୍ନ ହୋଇଥାଏ। ଘରେ ଯଦି ମହିଳାମାନେ ଝାଡ଼ୁ ପୋଛା ଲଗାଉଥାନ୍ତି, ତେବେ ଦିନ 12ଟା ପୂର୍ବରୁ କରିନେବା ଉଚିତ। ସୂର୍ଯ୍ୟାସ୍ତ ପରେ ଝଡ଼ାପୋଛା କରିବା ଦ୍ୱାରା ଘରେ ଦରିଦ୍ରତା ଦେଖାଦେଇଥାଏ। ମହିଳାମାନେ ସ୍ନାନ କରିସାରିବା ପରେ ରୋଷେଇ ଘରେ ପ୍ରବେଶ କରିବା ଉଚିତ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରର ମହିଳାମାନେ କେବେ ବି ଡେରିରେ ସ୍ନାନ କରିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମହିଳାମାନେ ଠାକୁର ପୂଜା କରିବା ପୂର୍ବରୁ କେବେ ବି ଖାଦ୍ୟ ଖାଇବା ଉଚିତ ନୁହଁ। ପୂଜା ପରେ ଖାଦ୍ୟ ଗ୍ରହଣ କରିବା ଶୁଭ ଏବଂ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଥାଏ। ଯେଉଁ ଘରେ ମହିଳାମାନେ କ୍ରୋଧିତ ହୋଇଥାନ୍ତି କିମ୍ବା ଘରେ ମହିଳାମାନେ ଖୁସିରେ ରହିନଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କର କୃପା କେବେ ହେଲେ ମଧ୍ୟ ପ୍ରାପ୍ତ ହୋଇନଥାଏ। ମନେ ରଖିବେ, ଘରେ ପଇସା ରଖୁଥିବା ସ୍ଥାନରେ କମ୍ ଲାଇଟ୍ ଲଗାଇବା ଉଚିତ। ଅଧିକ ମାତ୍ରାରେ ଆଲୋକିତ କରିବା କେବେ ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଅଯଥା ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନର ସମ୍ମୁଖରେ ଦର୍ପଣ ଲଗାଇବା ଉଚିତ, ଯେପରି ତାର ପ୍ରତିବିମ୍ବ ଦର୍ପଣରେ ଦେଖାଯାଉଥିବ। ଏହା ଶୁଭ ହେବା ସହିତ ଅର୍ଥ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ମନେ ରଖିବେ, ଘର ଭିତରେ ଦକ୍ଷିଣ ପଶ୍ଚିମ କୋଣରେ ଅର୍ଥାତ୍ ନୈଋତ୍ୟ କୋଣରେ ମନି ପ୍ଲାଣ୍ଟ ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା କମ୍ ହେବା ସହିତ ଘରେ ଧନ ଅଭାବ ସବୁ ମଧ୍ୟ ଦୂର ହୋଇଥାଏ। ଘରେ ଖାଦ୍ୟ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁରଙ୍କ ପାଇଁ ରୁଟି ଖଣ୍ଡାଏ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ଆର୍ଥିକ ସମସ୍ୟାରେ ଆପଣଙ୍କୁ କେବେ ବି ସମ୍ମୁଖୀନ ହେବାକୁ ପଡ଼ିନଥାଏ। ପ୍ରତି ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ଘରେ ଆର୍ଥିକ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ମନେ ରଖିବେ, ପ୍ରତ୍ୟେକ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଘରେ ଶ୍ରୀ ସୂକ୍ତ ପାଠ କରିବା ସହିତ ହୋମ କରିବା ଦ୍ୱାରା ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଦରିଦ୍ରତା ମଧ୍ୟ ଦୂର ପାଇଥାଏ। ଶନିବାର ଦିନ ଶୋଇବା ଖଟ ତଳେ ସୋରିଷ ତେଲ ରଖି ତା ପରଦିନ ବିରି ଡାଲିରେ ମିଶାଇ ଗୁଲୁଗୁଲା ତିଆରି କରି କୁକୁରକୁ ଖାଇବାକୁ ଦେବା ଦ୍ୱାରା ଏହା ଶୁଭ ହୁଏ ଏବଂ ଘରେ ଦରିଦ୍ରତା ମଧ୍ୟ ଦୂର ପାଇଥାଏ। ଡିମିରି ଗଛର ଚେରକୁ କପଡ଼ାରେ ଗୁଡ଼ାଇ ଡେଉଁରିଆରେ ଭର୍ତ୍ତି କରି ବେକରେ ପିନ୍ଧିବା ଦ୍ୱାରା ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହେବା ସହିତ ଆର୍ଥିକ ଧନ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ 9ଟି କଉଡ଼ି ରଖିବା ଉଚିତ। ଏହାଦ୍ୱାରା ଭାଗ୍ୟ ଉଦୟ ହୁଏ। ଗୋଟିଏ ତମ୍ବା ପଇସା ମଧ୍ୟ ତା ସହ ରଖିବା ଶୁଭ ହୋଇଥାଏ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଘିଅ ଦୀପ ପ୍ରଜ୍ୱଳନ କରିବା ଅତ୍ୟନ୍ତ ଶୁଭ ହେବା ସହିତ ଘରେ ଦରିଦ୍ରତା ସବୁ ମଧ୍ୟ ଦୂର ହୋଇଥାଏ। ଘରେ କେବେ ବି ଶିଉଳି ଲାଗିବା ଉଚିତ ନୁହଁ। ନିୟମିତ ଭାବରେ ଘରକୁ ସଫା ରଖିବା ଉଚିତ। ଯଦି ଘରେ ଶିଉଳି ଲାଗୁଥାଏ, କୌଣସି ପ୍ରକାରର ଘରେ ଦୁର୍ଗନ୍ଧ ହେଉଥାଏ, ତେବେ ଘରେ ଦରିଦ୍ରତା ବାସ କରିଥାଏ। ମନେ ରଖିବେ, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେବେ ବି ବାଳ ରଖିବା ଉଚିତ ନୁହଁ କିମ୍ବା ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଦରିଦ୍ରତା ଦେଖାଦେଇଥାଏ। ମନେ ରଖିବେ, କୌଣସି ଲୋକଙ୍କ ଶବଯାତ୍ରା ଯିବା ସମୟରେ କେବେ ବି ଶ୍ମଶାନ ଭୂମିରେ ହସିବା ଉଚିତ ନୁହଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ଘରେ ଦରିଦ୍ରତା ଦେଖା ମଧ୍ୟ ଦେଇଥାଏ। ମନେ ରଖିବେ, ରବିବାର ଦିନ ସକାଳୁ ସୋରିଷ ପତ୍ରକୁ ଜଳରେ ପକାଇବା ପରେ ଓଁ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ସେ ଜଳରେ ସ୍ନାନ କରିବା ଦ୍ୱାରା ସବୁଦିନ ପାଇଁ ଆପଣଙ୍କ ଘରର ଦରିଦ୍ରତା ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ରାମ ଚୌପାଇ ଜପ କରିବା ଦ୍ୱାରା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଜୀବନରେ ଦରିଦ୍ରତା ସବୁଦିନ ପାଇଁ ଦୂର ହୋଇଥାଏ। ମନେ ରଖିବେ, ରବିବାର ଦିନ ସକାଳେ ଅଲଗା ଅଲଗା ଛୋଟ ପାତ୍ରରେ ସୋରିଷ, କଳା ଖସା, ଗୋଟା ଧନିଆ, ସମୁଦ୍ର ଲୁଣ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ଗ୍ରାହକ ବୃଦ୍ଧି ହେବା ସହିତ ବ୍ୟବସାୟରେ ମଧ୍ୟ ବୃଦ୍ଧି ହୋଇଥାଏ। ପରିବାର ଲୋକମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ନିଜ ଭିତରେ ଉତ୍ତମ ସମ୍ପର୍କ ରଖିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ଏକାଦଶୀ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ସେବା କରିବା ସହିତ ବ୍ରାହ୍ମଣ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଦ୍ୱାରା ଏହା ଅତ୍ୟନ୍ତ କଲ୍ୟାଣକାରୀ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ରବିବାର ଏବଂ ଗୁରୁବାର ଦିନ ଗହମ ଦାନ କରିବା ସହିତ ଶୁକ୍ରବାର ଦିନ ଦହି ଦାନ କରିବା ମଙ୍ଗଳକାରୀ ହୁଏ। ମାତା ଲକ୍ଷ୍ମୀଙ୍କର ସେ ଘରକୁ ଆଗମନ ହୋଇଥାଏ। ଯଦି କୌଣସି କରଜ କିମ୍ବା ଧାର ଉଧାର ଆପଣ କରିଛନ୍ତି, ଶୁଝିଲା ବେଳେ କେବଳ ମଙ୍ଗଳବାର ଦିନ ପରିଶୋଧ କରିବା ଉଚିତ। ଏହାଦ୍ୱାରା କରଜ ଶୀଘ୍ର ସମାପ୍ତ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।